ଭିଡ଼ିଓ ଆମେ ଟ୍ରିଗୋନୋମେଟ୍ରିର ଯେଉଁଠୁ ଛାଡ଼ିଥିଲେ, ସେଇ ଜାଗାରୁ ଆମେ ପୁଣି ଆଗକୁ ପଢ଼େଇବା। ପିଲାମାନେ ଭଲ ଅଛ କି? ହଁ ପିଲାମାନେ, ଦେଖ, ଟ୍ରିଗୋନୋମେଟ୍ରିର ପାର୍ଟ 2, ଟ୍ରିଗୋନୋମେଟ୍ରିର ପାର୍ଟ 2। ଦେଖରେ ପିଲାମାନେ, କାଲି କହିଥିଲି, ବେସିକ୍ ଆଇଡ଼ିଆ ସବୁ ଦେଇ ଦେଇଥିଲି। କାହା ଉପରେ ନା ଆମର ଯୋଉ ଛଅଟା ଆଗେ କୋଣ ଅଛି, ଏଇ ଛଅଟା ଆଗେ କୋଣ ମଧ୍ୟରେ ଆମେ କ'ଣ କରିଥିଲେ? କାଲି ବେସିକ୍ ଆଇଡ଼ିଆ ଆମେ ଦେଇଥିଲେ। ଟିକେ ରିକଲ୍ କରିଦେଉଛି ରେ ପିଲାମାନେ, ଟିକେ ରିକଲ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଲା ବି, ଏଇଟା ହେଲା ପି, ଏଇଟା ଏଚ୍। ଏଇଟା ଆମେ କାଲି କହିଥିଲେ, ସାଇନ୍ ହେଲା ଏଇଟା, କସ୍ ହେଲା ବି ବାଇ ଏଚ୍, ଆଉ କିଏରେ ଟ୍ୟାନ୍ ହେଲା ପି ବାଇ ବି। ଏ ସମ୍ପର୍କ କାଲି ଆମେ ପଢ଼ି ଦେଇଥିଲେ। କିନ୍ତୁ ଆଜି ଆମେ କ'ଣ ପଢ଼ିବା ନା ବର୍ଗ ସମ୍ପର୍କ। କ'ଣ ପଢ଼ିବାରେ ନା ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କ ଇଂଲିଶରେ କହୁଛନ୍ତି ଆମର ସ୍କୋୟାର ରିଲେସନ, ସ୍କୋୟାର ରିଲେସନ। ଏଇ ସ୍କୋୟାର ବର୍ଗ ରିଲେସନ ଯୋଉ ଛଅଟାଙ୍କେ କୋଣ ପିଲେ ପାଇନଥିଲେ କି? ସେଇ ଛଅଟାଙ୍କେ କୋଣ କ'ଣ କ'ଣ ନା ପାଇଥିଲେ ସାର୍ ସାଇନ୍, ଗୋଟେ ହେଲା କସ୍, ଗୋଟେ ହେଲା ଟ୍ୟାନ୍, ଗୋଟେ ହେଲା କଟ୍, ଗୋଟେ ସେକ୍, ଗୋଟେ ହେଲା କ'ଣ ନା କୋସେକ୍। ଏଇ ଛଅଟା ଆଙ୍କେ ପାଇଥିଲେ। ଏଇ ଛଅଟା ଆଙ୍କେ ମଧ୍ୟରେ, ଏଇ ଛଅଟା ଆଙ୍କେ କୋଣ ମଧ୍ୟରେ ଆମେ କ'ଣ ଜାଣିବା ନା ତାଙ୍କ ସମ୍ପର୍କ କ'ଣ ଜାଣିବା। କ'ଣ ଜାଣିବାରେ? ତାଙ୍କ ସମ୍ପର୍କ କ'ଣ ଜାଣିବା। ତା କୋଉ ସମ୍ପର୍କ? ଦେଖରେ ପିଲାମାନେ, ଗୋଟେ ହେଲା କ'ଣ ରେ? ପ୍ରଥମ କଣ୍ଡିସନ ସମ୍ପର୍କ କ'ଣ ହେଲା ନା ଗୋଟେ ହେଲା sine square theta plus cos square theta is equal to 1। ଗୋଟେ ହେଲା ଗୋଟେ ସମ୍ପର୍କ। ଦୁଇ ନମ୍ବର ସମ୍ପର୍କ କ'ଣ ହେଲା ନା ଗୋଟେ ହେଉଛି କେରେ ନା sec square theta minus tan square theta is equal to 1। ଆଉ ଗୋଟେ ହେଉଛି କିଏ ରହିଲା ରେ? ତିନି ନମ୍ବର ରହିଲା ନା cosec square theta minus tan, cosec square theta minus cot square theta is equal to 1। ଦେଖିଲ କି ଏଇ ଛଅଟାଙ୍କେ କୋଣ ମଧ୍ୟରେ କେମିତି ସମ୍ପର୍କ ନା sine square theta plus cos square theta is equal to 1, ଗୋଟେ sec square theta minus tan square theta is equal to 1, ଗୋଟେ ହେଲା cosec square theta minus cot square theta 1। ଇଏ ଛଅଟାଙ୍କେ କୋଣ ମଧ୍ୟରେ ଇଏ ହଉଛି ତାର ହଉଛି ସମ୍ପର୍କ, ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କ ମାନେ ଆମକୁ ଯୋଉଟା କହୁଛନ୍ତି ଇଂଲିଶରେ ସ୍କୋୟାର ରିଲେସନ, ସ୍କୋୟାର ରିଲେସନ। ଏଇ ସ୍କୋୟାର ରିଲେସନକୁ ଆମେ ପ୍ରୁଭ କରିବା କି sine square theta plus cos square theta କେମିତି 1 ହଉଛି, ଗୋଟେ sec square theta minus tan square ଥିଟାଟା 1 ହଉଛି, ଗୋଟେ cosec square theta minus cot square ଥିଟାଟା 1 ହଉଛି। ଆର ପ୍ରିଭିୟସ ଭିଡିଓରେ ଆମେ କହିଥିଲେ କ'ଣ ନା ତାଙ୍କର ହଉଛି ଗୁଣ। କ'ଣ କହିଥିଲେ ରେ? ସାଇନ୍ ଥିଟା ଗୁଣନ କସ୍, ସାଇନ୍ ଥିଟା ଗୁଣନ କୋସେକ୍ ଥିଟାଟା 1 କରିଥିଲେ ନା ପିଲାମାନେ? ଆଉ କ'ଣ କରିଥିଲେ ରେ ନା କସ୍ ଥିଟା ଗୁଣନ ସେକ୍ ଥିଟାଟା 1, ଆଉ ଗୋଟେ ହେଲା ଟ୍ୟାନ୍ ଥିଟା ଗୁଣନ କାହାକୁ ନା ହଉଛି କଟ୍ ଥିଟାଟା ହଉଛି 1 ବୋଲି ଆମେ କରିଥିଲେ। ଏଠି କ'ଣ କରିବାରେ ନା ଦେଖ, sine square theta plus cos square theta is equal to 1। ପ୍ରଥମ ସମ୍ପର୍କ ପିଲେ ଲେଖିଦିଅରେ। ଦେଖ, ପ୍ରଥମ କଥା କହୁଛି କ'ଣ ରେ ନା ପ୍ରଥମ ହେଲା sine square theta plus cos square theta is equal to 1। ପ୍ରଥମେ ପ୍ରୁଭ କରିବା। କ'ଣ ପ୍ରୁଭ କରିବାରେ ଦେଖରେ, ପ୍ରୁଭ କଲେ, ପ୍ରୁଭ ହେଲା କ'ଣ? LHS। LHS ରେ କ'ଣ ଦେଇଛି ରେ? ଦେଖ ପିଲାମାନେ, ଦେଖ କ'ଣ ଦେଇଛି LHS ଲେଖ ନା sine square theta plus cos square theta is equal to ଏତିକି ଦେଇଛି। ତାହେଲେ LHS ଟା ଦେଇଛି sine square theta plus cos square theta। ଆମେ ପ୍ରୁଭ କରିବା କେତେରେ ନା ଆମେ ପ୍ରୁଭ କରିବା ହଉଛି 1। ତାହେଲେ ଆମକୁ ପ୍ରଥମ କଥା କାଲି କୁହାଯାଇଛି ଗୋଟେ ପିଲାମାନେ ଗୋଟେ ଟ୍ରାଙ୍ଗେଲ କରିବାକୁ ପଡିବ। ପ୍ରଥମେ ଏଇଟା ହଉଛି ଥିଟା ବୋଲି କୁହାଯାଇଛି। ନେମିଂ ଦେଲି A B C, A B C naming ଦେଲି। ଏଇ ବି କୋଣଟା ହଉଛି 90 ଡିଗ୍ରୀ, ଏଇଟା ହେଲା ବି ପି, ଏଇଟା ହେଲା ଏଚ୍। ଏତିକି କୁହାହେଇଛି ରେ। ଆମର ସାଇନ୍ ଥିଟାଟା କେତେ ବାଇ କେତେ ରେ ପିଲାମାନେ? ସାଇନ୍ ଥିଟାଟା ହେଲା P by H, P by H। ଆମର କସ୍ ଥିଟାଟା ହଉଛି କିଏ ରେ ନା ବି ବାଇ ଏଚ୍। ଦେଖରେ, ସାଇନ୍ ଥିଟା ବଦଳରେ ପକୁଅ ନା ପି ବାଇ ଏଚ୍, ତାର ଭ୍ୟାଲୁ ବସୁଅ ର ସ୍କୋୟାର ପ୍ଲସ୍ କସ୍ ସ୍କୋୟାର କିଏ ନା ବି ବାଇ ଏଚ୍ ର ସ୍କୋୟାର। ଆମର ସ୍କୋୟାର ମିନିଂ କ'ଣ କିରେ ପିଲାମାନେ? ତମେ ଘାତ ତତ୍ତ୍ୱରେ ପଢିଥିବ ସ୍କୋୟାର ମିନିଂ। ଧର ଏ ବାଇ ବି ଦେଇଛେ, ଏ ବି ବି ର ସ୍କୋୟାର, ଆର ମିନିଂ କ'ଣ ନା ଏ ସ୍କୋୟାର ବାଇ କାହାଲେ B square, A square by B square।
ଦେଖରେ, ଏଠି ସେମିତିକୁ ସେମ୍ ସିମିଲାରି କର, P square by H square। ଦେଖରେ, P square by H square is equal plus B square by ଏଠି ହେଲା କେତେ ରେ? H square. ନା ରେ ପିଲାମାନେ, ଦେଖ, ଟିକେ ଖାଲି ଭୁଲ ହେଇଗଲା ଏଠି, ଟିକେ ଲିଭେଇ ଦିଅ। ହଁ, ଦେଖରେ, ସାଇନ୍ ସ୍କୋୟାର ପ୍ଲସ୍ କସ୍ ସ୍କୋୟାରଟା ହେଲା କ'ଣ ଲେ ନା ୱାନ୍ ହେଲା। ପ୍ରଥମ କଥା ହେଲା ସାଇନ୍ ସ୍କୋୟାର ଥିଟାଟା ହଉଛି କେତେ ହେଲା ରେ ନା ସାଇନ୍ ସ୍କୋୟାରଟା ଥିଟାଟା ହେଲା ୱାନ୍। ଏଠି ଦେଖ, ପ୍ରଥମେ ହେଲା ସାଇନ୍ ସ୍କୋୟାର ଥିଟା, ଏଇଟା କ'ଣ ହେଇକି ଅଛି ରେ? ପ୍ଲସ୍ ହେଇକି ଅଛି। ପିଲାମାନେ, ଏଠି ପ୍ଲସ୍ ହେଇକି ଅଛି, ଏପଟେ ଗଲେ କ'ଣ ହବ ରେ? One minus cos square theta, one minus cos square theta। ଏପଟରେ ସ୍କୋୟାର ଅଛି ରେ, ଏପଟରେ କ'ଣ ହବ ରେ ନା ସାଇନ୍ ଥିଟାଟା ହବ କେତେ? ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। କେତେ ହେଲା ରେ? ୱାନ୍ ମାଇନସ୍ ଥିଟାର ରୁଟ୍ ଓଭର। ତାହେଲେ ସାଇନ୍ ଥିଟାଟା ଆସିଲା କେତେ ଆମର? ସାଇନ୍ ଥିଟାଟା ଆସିଲା ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ସିମିଲାରଲି ପିଲାମାନେ, କସ୍ ଥିଟାଟା କେତେ ଆସିବ କୁହରେ? Cos theta is equal to ଆସିବ, ଏକାଥରେ କରିଦିଅ, ୱାନ୍ ମାଇନସ୍ ସାଇନ୍ ଥିଟାର ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ପିଲାମାନେ, ଦେଖିଲ କି? ତାହେଲେ ଆମର ଗୋଟେ ସାଇନ୍ ଫର୍ମୁଲା ମିଳିଲା। କ'ଣ ମିଳିଲା ରେ? ଗୋଟେ ସାଇନ୍ ଥିଟାର ଫର୍ମୁଲା ମିଳିଲା, one minus cos square theta। Cos ଥିଟାଟା ମିଳିଲା one minus sine square theta। ଦେଖରେ, ପ୍ରୁଭ୍ କର। କେମିତି ପ୍ରୁଭ୍ କଲ? ଦେଖ, sine square theta plus cos square theta ଏଇଆ ଦେଇଛି ନା ରେ? Sine square theta plus cos square theta, sine square theta plus cos square ଥିଟାଟା ଦେଖ କେତେ ଆସୁଛି। ଦେଖ ନା, ସାଇନ୍ ଥିଟାଟା ହଉଛି କେତେ ନା ଆସିଲା P by H, P by H ର ସ୍କୋୟାର ହେଲା। ତାପରେ ଆସିଲା କେତେରେ ନା ପ୍ଲସ୍ ବି ବାଇ ଏଚ୍ ର ସ୍କୋୟାର। ଆଉ ପିଲାମାନେ, କହିଥିଲି ମୁଁ, ଦେଖ ନା, P square by H square plus B square by H square, ଏମିତି କୁହା ହେଇଥିଲା କିରେ? ଦେଖରେ, ଆଙ୍କ ଭିତରେ ଏଲସିଏମ୍ ନିଅ। ଏଲସିଏମ୍ ମାନେ ପିଲାମାନେ ବୁଝିପାରୁଛ କିରେ? ଏଲସିଏମ୍ ମାନେ ନିଅ, ଲସାଗୁ ନିଅ। ଦେଖ, କ'ଣ ଲସାଗୁ ନବରେ ନା ଏଠି ଏଚ୍ ସ୍କୋୟାର ଅଛି, ଏଠି ଏଚ୍ ସ୍କୋୟାର ଅଛି, ଦିଟା ଭିତରେ ଏଲସିଏମ୍ ଆସିଲା କେତେରେ ନା ଏଚ୍ ସ୍କୋୟାର। ଏଚ୍ ସ୍କୋୟାର ଆସିଲେ ରହିଲା ଉପରେ କେତେରେ ନା P square plus B square। ଆମର ପାଇଥାଗୋରାସ ପିଲା ଜାଣିଛ କିରେ? ପାଇଥାଗୋରାସ ଫର୍ମୁଲା ଜାଣିଛ? କାଲି କହିଥିଲି ପାଇଥାଗୋରାସ ଫର୍ମୁଲା ନା। ପାଇଥାଗୋରାସ ଫର୍ମୁଲା କ'ଣ କହୁଛି ରେ ନା ପାଇଥାଗୋରାସ ଫର୍ମୁଲା କ'ଣ କହୁଛି ନା ଏଚ୍ ସ୍କୋୟାରଟା କାହା ସହିତ ସମାନ ହବ ରେ ନା P square plus B square, P square plus B square ସହିତ ସମାନ ହବ। ଏଇଠି ଦେଖରେ ପିଲାମାନେ, H square plus P square, H square plus B square କାହାର ହବ ରେ ନା sir H square, H square by H square କଟିଗଲା ନା ରେ? କେତେ ଆସିଲା ରେ ଆନ୍ସର? କେତେ ଆସିଲା ରେ? ୱାନ୍ ଆସିଲା। ତାହେଲେ ଏଥର ଲେଖିଦବ LHS is equal to RHS। ବୁଝିହେଲା କିରେ ପିଲାମାନେ? ହଁ ପିଲାମାନେ, ଯେଉଁମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଦେଖରେ, ଦୁଇ ନମ୍ବର କଣ୍ଡିସନ। ଦୁଇ ନମ୍ବର କଣ୍ଡିସନ କ'ଣ ଦେଇଥିଲା ରେ? ପ୍ରଥମ ହେଲା sine square plus cos square। ଦୁଇ ନମ୍ବର ରିଲେସନ ଦେଖରେ, ଏ ରିଲେସନରେ ଦୁଇ ନମ୍ବର ରିଲେସନ ଥିଲା sec square theta, sec square theta minus, ଦୁଇ ନମ୍ବରରେ sec square theta minus tan square theta, tan square theta is equal to 1 ବୋଲି ସେ କହିଥିଲେ। ଦେଖରେ, ପୁଣି କ'ଣ କରିଛନ୍ତି ଦେଖ ନା ସେକ୍ସ ସ୍କୋୟାର ଥିଟା, ଯଦି ସେକ୍ସ ସ୍କୋୟାରଟାକୁ ଆମେ ରଖି ଦିଆଯାଏ ଏପଟରେ, sec square theta is equal to କାହା ସହିତ ସମାନ ହବ ରେ? One plus tan square theta। ଏପଟରେ କାଲି କହିଥିଲେ, ଏପଟରେ ମାଇନସ୍ ଅଛି, ଯେତେବେଳେ RHS side କୁ ଯାଏ ସେତେବେଳେ କ'ଣ ହୁଏ ରେ ପିଲାମାନେ? ନା ସାର୍, ପ୍ଲସ୍ ହୁଏ। ଦେଖରେ, ତାହେଲେ sec square theta is equal to 1 plus tan square theta। ଯଦି ଖାଲି ସେକ୍ ଥିଟାଟା ହବ, କେତେ ହବ ରେ? ସେକ୍ ଥିଟାଟା ହବ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। କେତେ ହବ ରେ? 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। ସେମିତି ସିମିଲାର ଟ୍ୟାନ୍ ଥିଟାଟା କେତେ ହବ ରେ ପିଲାମାନେ କହିଲ? ପିଲାମାନେ କାଲକୁଲେସନ କରି କୁହ, ଟ୍ୟାନ୍ ଥିଟାଟା କେତେ ହବ? କରିପାରିବ? ଦେଖ, ଦେଖରେ, ତାହେଲେ ଏକାଥରେ କହୁଛି, ଟ୍ୟାନ୍ ଥିଟାଟା ହବ କେତେରେ ନା sec square theta, sec square theta minus 1 ର ରୁଟ୍ ଓଭର। ପିଲାମାନେ, ଏତିକି ଆସିଛି କିରେ ତମର? ଦେଖିଲେ, ଏତିକି ଆସିଛି କି? ଟ୍ୟାନ୍ ଥିଟାଟା କେତେ ହବ ରେ ନା sec square theta ମାଇନସ୍ ୱାନ୍ର ରୁଟ୍ ଓଭର ଆସିଗଲା କିରେ? ତାକୁ ପ୍ରୁଭ୍ କରିବା ପିଲାମାନେ, ପ୍ରୁଭ୍ କରିବାରେ ଦେଖ, ପ୍ରୁଭ୍ ହେଲା LHS ଲେଖା ହେଲା କ'ଣ ଦେଖରେ ନା sec square theta minus tan square theta। ଆମର ଗୋଟେ ଟ୍ରାଙ୍ଗେଲ ତମକୁ କହିଥିଲି କରିବା ପାଇଁ, ଏଇଠି ଗୋଟେ ଟ୍ରାଙ୍ଗେଲ କରିଦେଇଛ। ଏଇଟା ହେଲା BPH। ଦେଖରେ, ଯଦି କରିଛ, ଆମର ସେକ୍ଟା କେତେ ବାଇ କେତେ? ସେକ୍ ହଉଛି କାହାର ଉଲ୍ଟାରେ ନା ସେକ୍ ସାର୍ କସ୍ର ଉଲ୍ଟା। କସ୍ ହଉଛି କେତେ ନା ବି ବାଇ ଏଚ୍, ଏଟା ହବ ଏଚ୍ ବାଇ ବି। ପିଲାମାନେ, ବୁଝି ହଉଛି କିରେ? 2 ନମ୍ବର ଟ୍ୟାନ୍ ହଉଛି କେତେରେ ନା P by B। Sir, P by B ର ରୁଟ୍ ସ୍କୋୟାର ଅର୍ ତାକୁ ଚେଞ୍ଜ କରିଦିଅ, h square by b square minus p square by b square। ଦେଖିଲ କିରେ, ହଉଛି କି? ଦେଖିଲ କିରେ? ପି ସ୍କୋୟାର ମାଇନସ୍ ଏସ୍ ଏତିକି ରହିଲା। ତାପରେ ଏଲସିଏମ୍ ଆଣରେ, ଏଇଠି ଏଲସିଏମ୍ ଆଣ, ଏଇଠିକି ପଳେଇ ଆସ, ଏଲସିଏମ୍ ଆଣ। ଏଲସିଏମ୍ ହେଲା କେତେରେ ନା b square। Sir, h square minus p square, h square minus p square ହେଲା କ'ଣ ରେ ନା ବି ସ୍କୋୟାର। ପାଇଥାଗୋରାସ ଫର୍ମୁଲା ମନେ ପଡୁଛି କିରେ? ମନେ ପଡୁଛି? H square p square plus b square। ଏଇଟା ଦେଖ, ଏଇ ବିଟା ସେପଟିକି ପଳେଇଲା ନା ପିଟା ସେପଟିକି ପଳେଇବ? ପିଟା ପଳେଇଲା ସେପଟିକି, h square minus p square is equal to ରହିଲା କେତେରେ ନା ବି ସ୍କୋୟାର। ବି ସ୍କୋୟାର ବଦଳରେ ଏତିକି ବଦଳରେ ଆମେ ଏଇଟାକୁ ଲେଖିପାରିବା। ପିଲାମାନେ, ବୁଝି ହଉଛି କିରେ? B square by b square is equal to କେତେ ହେଲା ରେ ନା is equal to 1, is equal to 1। ପିଲାମାନେ, ମନେ ରଖିଥାଅ, ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ କରନ୍ତୁ। ଯଦି କୌଣସି ଡାଉଟ୍ କି ପ୍ରୋବ୍ଲେମ ଆସିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସାର୍ ଏଇଟା ଆମକୁ ପ୍ରୋବ୍ଲେମ ହେଉଛି, ଆପଣ ନେକ୍ସଟ ଭିଡ଼ିଓରେ ଆମକୁ ଟିକେ ଡାଉଟ୍ କ୍ଲିୟର କରନ୍ତୁ। ମାମନ ଟ୍ୟୁଟୋରିଆଲ ଅଛି ପିଲାମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ଦେଖରେ ପିଲାମାନେ, 2 ନମ୍ବର କଣ୍ଡିସନ ଗଲା। ତୃତୀୟ ନମ୍ବର କଣ୍ଡିସନ, ତୃତୀୟ ନମ୍ବର କଣ୍ଡିସନ କ'ଣ ଦେଇଛି ରେ ଦେଖ। ସେମ୍ ଆଜି ତମେ ପିଲା କର ଦେଖିଆ, କହିଲ ପିଲାମାନେ କର। 3 ନମ୍ବର। ତାପରେ ଥିଲା କ'ଣ ରେ? Cosec square theta minus cot square theta is equal to କେତେ ହବ ରେ? 1। କ'ଣ ହବ ରେ? 1। ଦେଖ ତାହେଲେ କୋସେକ୍ ଥିଟାଟା, cosec square theta is equal to କେତେ ହବ ରେ କୁହ? Sir, 1 plus cot square theta। ତାହେଲେ କୋସେକ୍ ଥିଟାଟା କେତେ ହବ ଦେଖ ରେ। କୋସେକ୍ ଥିଟାଟା 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର। ଇଏ ମିଳିଗଲା କି ତମକୁ? ମିଳିଗଲା କି ରେ? ପୁଣି ପୁନଶ୍ଚ ଦେଖରେ, ତାହେଲେ କଟ୍ ଥିଟାଟା କେତେ ହବ କୁହ? ସିମିଲାରଲି କଟ୍ ଥିଟାଟା ହବ କିଏ ନା sir cosec square theta minus 1 ର ରୁଟ୍ ଓଭର। ବୁଝିଲା କି ରେ ପିଲାମାନେ? ବୁଝିଲା କି? ବୁଝିଲା କି? କ୍ଲିୟର ହେଇପାଇଲ ନା? କୋସେକ୍ ସ୍କୋୟାର ଥିଟାଟା ହଉଛି 1 plus cot square theta, cosec ଥିଟାଟା ହବ 1 plus cot square theta, cot ଥିଟାଟା cosec square minus 1। ବୁଝିଲା କି ରେ ପିଲାମାନେ? ବୁଝିଲା? ଦେଖ, ପ୍ରୁଭ କର। ଦେଖରେ, ପ୍ରୁଭ କର, ପ୍ରୁଭ କର। ପ୍ରୁଭ ହେଲା LHS। LHS କ'ଣ ଦେଇଛି ରେ ନା cosec square theta minus cot square theta। ଦେଖ, କୋସେକ୍ ସ୍କୋୟାର ଥିଟାଟା ଆମେ କ'ଣ ଜାଣିଛନ୍ତି ରେ? କୋସେକ୍ ସ୍କୋୟାର ଥିଟାଟା ହଉଛି କେତେ ବାଇ କେତେ? କାହାର ଉଲ୍ଟାରେ? କୋସେକ୍ ଥିଟାଟା କାହାର ଉଲ୍ଟାରେ ପିଲାମାନେ? ସାର୍, ସାଇନ୍ ର ଉଲ୍ଟା। ସାର୍, ସାଇନ୍ ଉଲ୍ଟା କ'ଣ? ସାଇନ୍ ର ଭ୍ୟାଲୁ କ'ଣ? ତାର ରେସିଓ କ'ଣ ନା ସାର୍ ପି ବାଇ ଏଚ୍। ଏଟା ହବ h by p, h by p ର ସ୍କୋୟାର ମାଇନସ୍ କଟ୍ ଥିଟାର ଉଲ୍ଟା କିଏ ସାର୍? ଟ୍ୟାନ୍। ଟ୍ୟାନ୍ ର କିଏ ହବ ନା ହଉଛି ବି ବାଇ କେତେ ହେଲା ରେ? ବି ବାଇ ପି ର ସ୍କୋୟାର। ବୁଝିହେଲା କି ରେ ପିଲାମାନେ? ଦେଖ, ଏଠି ହେଲା h square by p square, h square by p square, ଏଠି ରହିଲା minus b square by p square। LCM ଆଣରେ, ଏଲସିଏମ୍ ପିଲାମାନେ, ଏଲସିଏମ୍ ଆଣ। ଏଲସିଏମ୍ କେତେ? P square. ତାହେଲେ h square minus b square, h square minus b square, ଏଟା ହେଇଗଲା p square, p square by p square is equal to କେତେ ରେ? 1। ଏଇଟା ବୁଝିଲା କି ପିଲାମାନେ? ଏଚ୍ ସ୍କୋୟାର ବି ସ୍କୋୟାର କ'ଣ, କେମିତି ପି ସ୍କୋୟାର ଆସିଲା? ଏଇଠି ଦେଖ, ପାଇଥାଗୋରାସ ଫର୍ମୁଲାକୁ ଲକ୍ଷ୍ୟ କର। ଏଇଠି h square minus b square is equal to p square ଆସିଲା କିରେ? ଦେଖିଲ, h square minus b square କାହା ସହିତ ସମାନ ଲେ? ପି ସ୍କୋୟାର ସହିତ। ତାହେଲେ p square by p square is equal to କେତେ ଆସିଲା ରେ ନା 1। ପିଲାମାନେ, ବୁଝିହେଲା? କାଲି ବେସିକ ଫର୍ମୁଲା ସହିତ ଆମର ବର୍ଗ ସମ୍ପର୍କ ବା ସ୍କୋୟାର ରିଲେସନ ସରିଗଲା। ସ୍କୋୟାର ରିଲେସନ ସରିଲା ପରେ ଆମର ଗୋଟେ ଭାଗକ୍ରିୟା ଆମର ସମ୍ପର୍କ, ଭାଗକ୍ରିୟା ସମ୍ପର୍କ ଦେଖରେ ପିଲାମାନେ, ଦେଖରେ, ଭାଗକ୍ରିୟା ସମ୍ପର୍କ ଗୋଟେ ହେଲା କ'ଣ ଲେ ନା ହଉଛି ଭାଗ କ୍ରିୟା ସମ୍ପର୍କ।
ଭାଗକ୍ରିୟା କାଲି ସମ୍ପର୍କ ପିଲା କାଲି କହିଦେଇଥିଲେ। ଭାଗକ୍ରିୟା ସମ୍ପର୍କ ଆମର ଟ୍ୟାନ୍ଟା କେତେ ବାଇ କେତେ କୁହାହେଇଥିଲା ରେ? ନା ସାର୍, ଭାଗକ୍ରିୟା ସମ୍ପର୍କ ଟ୍ୟାନ୍ ଥିଟାଟା ସାଇନ୍ କସ୍ରେ ଭାଙ୍ଗିଲେ କେତେ ହବ ରେ? Sir, tan theta is equal to sine theta by କ'ଣ ହବ ରେ? ନା କସ୍ ଥିଟା, କସ୍ ଥିଟା। ସେମିତି କଟ୍ ଥିଟାଟା କେତେ ହବ ରେ? ନା କଟ୍ ଥିଟାଟା sir cos theta by sine theta। ଏ ଦିଟା ଆଙ୍ଗେ କ'ଣ ରେ? ନା ଭାଗକ୍ରିୟା ସମ୍ପର୍କ। ପିଲାମାନେ, ବୁଝି ହଉଛି? ଏଇଟା ହେଲା କ'ଣ ରେ? ନା ଭାଗକ୍ରିୟା ସମ୍ପର୍କ। ଏଇ ଭାଗକ୍ରିୟା ସମ୍ପର୍କର ଆଜି ବେସିକ ଆଇଡିଆ ଉପରେ ନଲେଜ କିଛି ବେସିକ ପାର୍ଟ 2ରେ ବେସିକ ଆଇଡିଆ ବିଷୟରେ କିଛି ଗୋଟେ ନଲେଜ ମଧ୍ୟ ପାଇଗଲ। କାଲି ଆମର ସମ୍ପର୍କ ଯାଇଥିଲା ପ୍ଲସ୍ କ୍ଷେତ୍ରରେ, ଛଅଟା କୋଣ ମଧ୍ୟରେ ପ୍ଲସ୍ ସମ୍ପର୍କ ଯାଇଥିଲା। ଆଜି ତାଙ୍କର ପ୍ଲସ୍, ମାଇନସ୍ ଆଉ ବର୍ଗ ସମ୍ପର୍କ ବି ଜାଣିଲ। ତାଙ୍କର ଭାଗକ୍ରିୟା ସମ୍ପର୍କ, ସେ କୋଣ ଛଅଟାଙ୍କର ଭାଗକ୍ରିୟା ସମ୍ପର୍କରେ ମଧ୍ୟ ତମେ ଜାଣିଲ। ଜାଣିବ ଯଦି ଭାଗକ୍ରିୟା ସମ୍ପର୍କରେ ଆଉ ଟିକେ ରିକଲ୍ କରି କହିଦଉଛି। କାଲି ପଢିଥିବ, ମନେ ତ ଅଛି ପିଲାମାନଙ୍କର, ଆଉ ଟିକେ ମନେ ପକେଇ ଦଉଛି। କ'ଣ ରେ? ନା ସାର୍, ସାଇନ୍ ହଉଛି କେତେ? ନା ସାଇନ୍ ଥିଟା। ତାପରେ ଆସିଲା cos theta, tan theta, cot theta, ଆଉ ଗୋଟେ ହେଲା ସେକ୍ ଥିଟା, ଗୋଟେ ହେଲା କ'ଣ ରେ? ନା କୋସେକ୍ ଥିଟା। ଏ ଛଅ ପ୍ରକାର ତମେ ଜାଣିଛ। ଏ ଛଅ ପ୍ରକାର ଭିତରେ ରିଲେସନ ସବୁ ବୁଝିପାରିଲ। ଏଇ ସବୁ ରିଲେସନ ଭିତରେ, ଛଅ ପ୍ରକାର ରିଲେସନରେ ତମେ କ'ଣ କରିବ ଏବେ? କ'ଣ କରିବ ନା ଟ୍ରିଗୋନମେଟ୍ରିର ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିବ। ନା କେମିତି? ନା ବାଇ ଯୋଉ ସୂତ୍ର ପାଇଲ, ସବୁ ବେସିକ ଆଇଡିଆ ପାଇଲ। କେମିତି ବେସିକ ଆଇଡିଆ? ଧର ଟ୍ୟାନ୍ ଥିଟାଟାକୁ ଭାଙ୍ଗିବା ପାଇଁ ପଡ଼ିବ। ଟ୍ୟାନ୍ ଥିଟାଟାକୁ ଭାଙ୍ଗିଲା ବେଳକୁ କ'ଣ ହବ? ନା ତାକୁ ରେସିଓ କରିଦେଲେ sine theta by cos theta। Cot ଥିଟାଟା ଯେମିତି କ'ଣ କରିବ? ନା cos theta by sine theta। ଏତିକି ସବୁ ବେସିକ ଆଇଡିଆ କ'ଣ କଲ ପିଲାମାନେ? ତମେ ପାଇସାରିଲ। ଏବଂ ଯୋଉ ପିଲାମାନେ ଦେଖୁଛ, ମାମନ ଟ୍ୟୁଟୋରିଆଲ ଦେଖୁଛନ୍ତି, ସେମାନେ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଆମକୁ ଲାଇକ୍, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆପଣଙ୍କର ମତାମତ। ହଁ ପିଲାମାନେ, ଦେଖରେ, ସିଏ କ'ଣ କରିଛି? ଭାଗକ୍ରିୟା ସମ୍ପର୍କ ଗଲା। ଭାଗକ୍ରିୟା ସମ୍ପର୍କ ଗଲେ ତାଙ୍କର ରିଲେସନ ଦେଖରେ, ଆମର କସ୍ ଥିଟାଟା ଅଛି କ'ଣ ରେ? ଆମକୁ କୁହାଗଲା ଏଇଟା ଗୋଟେ ଟ୍ରାଙ୍ଗେଲ। ଏଇ ଟ୍ରାଙ୍ଗେଲ, ଏଇଟା ହେଲା ଗୋଟେ ଟ୍ରାଙ୍ଗେଲ। ଏଇ ଟ୍ରାଙ୍ଗେଲ ଏଇଟା କୁହନ୍ତି ଆମକୁ ଥିଟା। ଥିଟାଟାକୁ ଏଇଟା ହେଲା 90 ଡିଗ୍ରୀ। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଆମେ ଥିଟାଟାକୁ ଡିଗ୍ରୀ ହିସାବରେ ଲେଖିବା କଥା, ଯେହେତୁ ଆମର ଏଙ୍ଗେଲ ଅଛି, ଏଟାକୁ ଥିଟା ଡିଗ୍ରୀ ବୋଲି ଲେଖନ୍ତି। କିନ୍ତୁ ଥିଟା ଡିଗ୍ରୀଟା ନ ଲେଖିକି ଆମ ଥିଟା ଡିଗ୍ରୀ ସହିତ ବି ସମାନ, ଖାଲି ଥିଟା ଲେଖିଦେଲେ ସେମ୍। ଆଉ ଗୋଟେ କଥା କ'ଣ କହିଛି ଦେଖରେ? ନା ସାଇନ୍ ଥିଟା, ସାଇନ୍ ଥିଟାର ସ୍କୋୟାର ଏମିତି ଲେଖାଯାଏ, ଏମିତି ଲେଖାଯାଏ। ଯଦି ସାଇନ୍ ସ୍କୋୟାର ଥିଟାଟାକୁ ମଧ୍ୟ ଏମିତି ବି ଲେଖିପାର। କେମିତି? Sine square theta, sine square theta। ଇଏ ଆର ମିନିଂ ଯାହା, ଆର ପିଲାମାନେ ମିନିଂ ମଧ୍ୟ ସେଇଆ। କିନ୍ତୁ ଏଠି କ'ଣ ଥିଟା ଡିଗ୍ରୀ ବଦଳରେ ଖାଲି ଥିଟା ଲେଖାଯାଏ ଟ୍ରିଗୋନମେଟ୍ରିରେ ସଲ୍ୟୁସନ ବେଳେ। ପିଲାମାନେ, ଆଜି ବେସିକ ଆଇଡିଆ ସବୁ ପାଇଗଲ। ବେସିକ ଆଇଡିଆ କାଲିଠୁ କ'ଣ କରିବା ନା ପ୍ରୋବ୍ଲେମ ତାକୁ ସବୁ ବୁଝେଇବା। ପିଲାମାନେ, ମାମନ ଟ୍ୟୁଟର ଆଉଥରେ ମନେ ପକେଇ ଯେ ମାମନ ଟ୍ୟୁଟୋରିଆଲକୁ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଆମ ଚ୍ୟାନେଲ ପ୍ରତି ଡେଲି ଅପରାହ୍ନ 4ଟା ବେଳେ ଆମର ଭିଡ଼ିଓ ପବ୍ଲିଶ ହେବ। ସବୁତକ ପାର୍ଟ ବାଇ ପାର୍ଟ ପିଲାମାନେ ତମେ ସବୁ ଦେଖି ଦେବ। କାଲି ନେକ୍ସଟ ଚାପ୍ଟରରେ ଆମେ କ'ଣ କରିବା? ସେଇ ଟ୍ରିଗୋନମେଟ୍ରିର ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିବା। ସଲ୍ଭ କଲା ପରେ ଲାଷ୍ଟ ବେଳକୁ କ'ଣ କରିବା? ଏକ୍ସରସାଇଜ କରିଦେବା। ପିଲାମାନେ, ଏତିକିରେ ଆଜି ରଖିବା। କାଲି ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath.